ପକେଇବି?
ଅଳ୍ପ ପକା, ପିଆଜ ଦେଖିକି ପକେଇବୁ ତେଲ। ବାସ୍ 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 ବାସ୍। ତ
ଦେଖି।
ଏବେ ପଡ଼ିବ ଗୋଲମରିଚ। ତାପରେ ଦିଆହେବ ପିଆଜ। ପିଆଜଟା ଏବେ ବ୍ରାଉନ୍ ହେଇଛି, ଏବେ ଦିଆହେବ ଅଦା ରସୁଣ ପେଷ୍ଟ। ମସଲାଟା କଷା ହେଇଛି, ଏବେ ଦିଆହେବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଳୁ। ଚିକେନ୍ ମସଲା, ଲୁଣ ପଡ଼ିଗଲା ନା, ଭଲ କଷିଦେବ ଟିକେ। ଚିକେନଟା କଷା ହେଇଛି, ପାଣି ଦେଇଦେବା ହେଲେ ଆଉ।
ଏବେ ଦେଇଦେବା ଗରମ ମସଲାଟା ଦେଇଦେବା। ଚିକେନ୍ ସରିଯାଇଛି, ଏବେ ଗରମ ମସଲାଟା ଦେଇଦେବା।
ଗୋଟେ ଗୋଟେ ବାଡ଼ିବୁ ମାନେ ଗୋଟେ ଗୋଟେ ଧରିବୁ।
ସେପଟେ ଖାଇଯିବ। ଖା, ଚିକେନ୍ ଖା। ଚିକେନ୍ ଥଣ୍ଡା ହେଇଯାଇଛି ଲୋ ମା, ତୁ ଖା। ଆମର ବଡ଼ ଖାଇଲା ବାଲା ବସିଛନ୍ତି, ତାଙ୍କର ସୁଟ୍ ହେଉଛି, ତାଙ୍କର ଛଡ଼ା ହେବ। ଇଏ ଆମର ନୁନୁ, ଇଏ ଖାଉଛି ଅଧ କିଲୋ ଚିକେନ୍।
ଏ ଥାଉ, କେତେ ଭାତ ଦଉଛୁ ଆମର ଭାତ।
ହାଲକା, ପୁରା ଅଳ୍ପ, ପୁରା ଅଳ୍ପ ଅଳ୍ପ ଅଳ୍ପ, ବାସ୍ ବାସ୍। ନା ନା ନା। ମୋର ସେତିକିରେ ଭାଇ। ଏ ଝିଅ, ପୁପୁଲି ଆମକୁ ଡାକିଦେଲୁ। ପୁପୁଲି ଆମକୁ ପୁପୁଲି ବସିଛି। ସାଲଡ଼ ହେଇଥିଲା। କ'ଣ କହିଲୁ? ହଁ, ସେଇଟା ପିଆଜ, ଖା।